ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫ୍ ଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଚଟପଟା ଧନିଆ ଆଳୁର ରେସିପିଟି ଆଣିଛି। ଏଇଟା ତ ମୁଁ ପୁରୀ ସହିତ ସର୍ଭ କରିଛି। ଆପଣ ଚାହିଁଲେ ରୁଟି, ପରଟା, ଗରମ ଭାତ ସହିତ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆଳୁ ସିଝେଇ ଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯେହେତୁ ଏଇଟା ଆମେ ଧନିଆ ଆଳୁ ବନାଉଛେ, ଏଇଠି ଧନିଆର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଆଉ ବିନା ପିଆଜ ରସୁଣ ଯେହେତୁ ବନାଉଛେ, ଏଥିରେ କିଛି ବି ଆମେ ପିଆଜ ରସୁଣ ଦେବାନି। ଏଇଥିରେ ଅଦା ଆଉ କଞ୍ଚା ଲଙ୍କା ଦେବା। ଆପଣ ଯଦି ସ୍ପାଇସି ପସନ୍ଦ, ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବେ। ଚାଲନ୍ତୁ, ଏଇଟା ଗୋଟେ ପେଷ୍ଟ ବନେଇଦେବା। ଏଇଠି ଗୋଟେ ଗୁଣ୍ଡ ମସଲା ରେଡ଼ି କରୁଛି। ହଳଦୀ ପାଉଡ଼ର ଦେଇଦେଲି ଆଉ ଚିଲି ପାଉଡ଼ର ଦେଇଦେଲି। ଆଉ ଏଇଥିରେ ଆମେ ବିନା ପିଆଜ ରସୁଣ କରି ପାଉଡ଼ର ଦେବା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା। ଆପଣମାନଙ୍କ ପାଖରେ ମାନେ ଯଦି ପିଆଜ ରସୁଣ ବନାଉଥିବେ, ମିଟ୍ ମସଲା, ଚିକେନ୍ ମସଲା ଆପଣମାନେ ଏଇଠି ଦେଇପାରିବେ। ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ଆପଣ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ବଦଳରେ ଆପଣମାନେ ଘିଅ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ଦେଲି ଆଉ ଟିକେ ହେଙ୍ଗୁ ଦେଇଦେଲି। ଏଟାକୁ ଭଲସେ ଆମେ ଜରିବାକୁ ଛାଡ଼ିଦେବା। ଟିକେ ହେଇଗଲା ପରେ ଆମେ ଆଳୁକୁ ଆଡ଼୍ କରିଦେବା। ଆପଣମାନେ ଆଳୁର ବହୁତ ପ୍ରକାର ରେସିପି ଟ୍ରାଏ କରୁଥିବେ, କିନ୍ତୁ ଏଇ ଶୀତ ଦିନେ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଶୀଟା ମିଳିଯାଏ ଆଉ ବହୁତ ସାରା ଆମକୁ ମିଳିଯାଏ। କିନ୍ତୁ କ'ଣ କରିବା ଭାବନ୍ତି, କିନ୍ତୁ ଥରେ ଆଣିକି ଏମିତି ଧନିଆକୁ ଧନିଆ ଦେଇକି ନା ଏମିତି ପ୍ରସ୍ତୁତ କରନ୍ତୁ ଧନିଆ ଆଳୁ ଦେଇକି, ଏତେ ଟେଷ୍ଟ ନା ଆପଣମାନେ ଜାଣି ବି ପାରିବେନି। ଆଉ ଥରେ ଖାଇଲା ପରେ ଘରେ ସବୁବେଳେ କହିବେ ଏଇ ରେସିପିଟି ହିଁ ବନାନ୍ତୁ ବୋଲିକି। ଏଇଠି ଦେଖନ୍ତୁ, ଆଳୁଟାକୁ ଟିକେ ଭାଜିଦେଲା ପରେ ଆମେ ଗୁଣ୍ଡ ମସଲା ମାନେ ଯେଉଁଟାକୁ ରେଡ଼ି କରିଥିଲି, ସବୁକୁ ଏଇଠି ଦେଖନ୍ତୁ ଦେଇଦେଲି। ଦେଇଦେଇକି ଚାଲନ୍ତୁ ତାକୁ ଟିକେ ଆମେ ଗୋଳେଇ ଦେବା। ବେଶୀ ଘାଣ୍ଟିବାନି, କାହିଁକି କହିଲେ ଏଇଟା ଗୁଣ୍ଡ ମସଲା ଆଉ ପୁରା ଜଳିଯିବ, ସେଥିପାଇଁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସେ, ଆଳୁ ଦେହରେ ବି ଗୁଣ୍ଡ ମସଲା ପଶିଯିବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଇଟାକୁ ଏମିତି ପୁରା ଭଲସେ ଗୋଳେଇ ଦେବା। ଟିକେ ଟାଇମ୍ ମାନେ 2 ମିନିଟ୍ ପାଇଁକି ଏଟାକୁ ଛାଡ଼ିଦେବା, ଟିକେ ମାନେ ହେବା ପାଇଁକି। ଏଇଟା ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ତାକୁ ଚାଲନ୍ତୁ ଭଲସେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ଦେଖାହେଉଛି। ସତରେ ଏମିତି ବି ଖାଇପାରିବେ ଆପଣମାନେ ପୁରୀ କ'ଣ ପରଟା ସହିତ, ସତରେ ବହୁତ ବଢ଼ିଆ ଟେଷ୍ଟ ରହିବ। ଚାଲନ୍ତୁ, ଏବେ ତ ଏଇଟା ହେଇ ଆସିଲାଣି। ଚାଲନ୍ତୁ, ଆମେ ଯେଉଁ ଧନିଆ ପେଷ୍ଟଟା କରିଥିଲେ ଏଇଥିରେ ଆମେ ଦେଇଦେବା। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ହେଇଛି ସତରେ। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିଦେବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦେବେ। ପାଖରେ ବେଲ୍ ଆଇକନ୍ ବି ଅଛି, ତାକୁ ବି କ୍ଲିକ୍ କରିଦେବେ। ଯେବେ ମୁଁ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖି ଆଉ ଗୋଟେ କମେଣ୍ଟ ବି କରିଦେବେ, ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଫେସବୁକ୍ ପେଜ୍ ଦେଖୁଥିବେ, ଫଲୋ ବଟନ୍ଟାକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର କରିବେ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖନ୍ତୁ ପୁରୀ ସହିତ ସର୍ଭ କରିଛି। କେତେ ତା'ର ଲୁକ୍ଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଆପଣମାନେ ଏଇଆକୁ ଦେଖିକି ଜାଣିପାରୁଥିବେ ଟେଷ୍ଟଟା କେମିତି ହେବ। ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋର ରେସିପି ଭିଡ଼ିଓ ମାନେ ଟ୍ରାଏ ବି କରନ୍ତୁ, କେମିତି ଲାଗୁଛି ଗୋଟେ କମେଣ୍ଟ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁସି କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ବାଏ, ନମସ୍କାର, ଓମ୍ ସାଇରାମ।